ସୁନାପୁର ବ୍ଲୁ ଫ୍ଲାଗ ବିଚରେ ସର୍ପ ସଂରକ୍ଷଣ ସଚେତନତା। ଗଞ୍ଜାମ ଜିଲ୍ଲାର ସୁନାପୁର ବ୍ଲୁ ଫ୍ଲାଗ ବିଚ୍ ପରିସରରେ ସୁନାପୁର ବ୍ଲୁ ଫ୍ଲାଗ beach Ganjam wild animals protection force ଏବଂ ଜଙ୍ଗଲ ଲୋର ଫାଉଣ୍ଡେସନର ମିଳିତ ସଂଯୋଜନାରେ ମଙ୍ଗଳବାର ଦିନ ଏକ ସର୍ପ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ୱାଇଲ୍ଡ ଆନିମଲ୍ସ ପ୍ରୋଟେକ୍ସନ ଫୋର୍ସ ଗଞ୍ଜାମର ପରିଚାଳକ ଗଣପତି ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ବନ୍ୟପ୍ରାଣୀ ଗବେଷକ ଆଶିଷ କୁମାର ଦାସ ଯୋଗ ଦେଇଥିବା ବେଳେ ବନ୍ୟପ୍ରାଣୀ ବିଶେଷଜ୍ଞ ଆକାଶ ରଞ୍ଜନ ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ମହାପାତ୍ର ଏବଂ ମିଳିତ ଜାତିସଂଘ ଭାରତର ଯୁବ ଅଧିବକ୍ତା ସୌମ୍ୟ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଯୁବପିଢ଼ିଙ୍କୁ ସାପ ସଂରକ୍ଷଣର ନେତୃତ୍ୱ ପାଇଁ ଆହ୍ୱାନ ଦେଇଥିଲେ। ସରକାରୀ ତଥ୍ୟ ପ୍ରକାରେ ଓଡ଼ିଶାର ସାପ କାମୁଡ଼ାରେ ମଣିଷ ମୃତ୍ୟୁ ହାର ଅତ୍ୟନ୍ତ ଚିନ୍ତାଜନକ ହୋଇଛି। 2018ରୁ 2019 ଠାରୁ 2022ରୁ 2023 ମଧ୍ୟରେ ଓଡ଼ିଶାରେ 4870 ଲୋକେ ପ୍ରାଣ ହରାଇଛନ୍ତି। 2018ରୁ 2019 ମସିହାରେ ସାପ କାମୁଡ଼ାରେ 1026 ଲୋକେ ପ୍ରାଣ ହରାଇଥିବା ବେଳେ 2019ରୁ 2020 ମସିହାରେ 929 ଲୋକଙ୍କ ଜୀବନ ହାନି ହୋଇଛି। ସେହିପରି 2020ରୁ 2021 ମସିହାରେ 1185 ଲୋକେ ଜୀବନ ଯାଇଥିବା ବେଳେ 2021ରୁ 2022 ମସିହାରେ 984 ଏବଂ 2022ରୁ 2023 ମସିହାରେ 754 ଲୋକେ ପ୍ରାଣ ହରାଇଥିବା ସୂଚନା ରହିଛି। ଏହି ସ୍ଥିତିରେ ସରୀସୃପ ଜାତିର ଏହି ଜୀବାର ସୁରକ୍ଷା ସହ ସେମାନଙ୍କ ଗତିବିଧିକୁ ଆକଳନ କରି ଆତ୍ମସୁରକ୍ଷା କରାଯିବା ନେଇ ସମ୍ମିଳନୀ ଉପକୂଳ ଯୁବପିଢ଼ି, ମହିଳା ଏବଂ ବେଳାଭୂମିର ମନୋରମ ଦୃଶ୍ୟରାଜିକୁ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ସଚେତନତା କରାଯାଇଥିଲା। ଆୟୋଜିତ ଏହି ସର୍ପ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳା, ଯୁବକ, ପର୍ଯ୍ୟଟକ ମାନେ ଉପସ୍ଥିତ ରହି ସାପ ସଂରକ୍ଷଣ ଏବଂ ସାପ କାମୁଡ଼ା ସମୟରେ ଆବଶ୍ୟକ ଥିବା ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ। ଏଥିସହିତ କାର୍ଯ୍ୟକ୍ରମ ସମୟରେ ସାପ ସୁରକ୍ଷା ଓ ସାପ କାମୁଡ଼ା ପ୍ରତିହତ ସମ୍ପର୍କିତ ସୂଚନାପତ୍ର ବଣ୍ଟନ ଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।